ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ସିଂହାସନୀ ମନ୍ଦିର। ପୋଲସରା ଅଞ୍ଚଳବାସୀଙ୍କ ଇଷ୍ଟଦେବୀ ଭାବେ ମା ସିଂହାସନୀ ଅଟନ୍ତି। ଏହି ପୀଠକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ ଆଶା ସହ ମୁଣ୍ଡନ ମଧ୍ୟ କରିଥାନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମା ସିଂହାସନୀଙ୍କ ବାର୍ଷିକ ଚୈତ୍ର ହୋମ ରୀତିନୀତି ଅନୁଯାୟୀ 2 ଦିନ ଧରି କୋଭିଡ କଟକଣା ଭିତରେ କମ୍ ସେବାୟତକୁ ନେଇ ମା ସିଂହାସନୀ ପୀଠରେ ଚୈତ୍ର ହୋମ ପାଳନ କରାଯାଇଛି। ଏହି ଉତ୍ସବରେ ମା ସିଂହାସନୀ ଉନ୍ନୟନ କମିଟିର ଉପସଭାପତି ବିପିନ ବିହାରୀ ପ୍ରଧାନ, ସହ ସମ୍ପାଦକ ସୂର୍ଯ୍ୟନାରାୟଣ ପାଢ଼ୀ, ମୁଖ୍ୟ ସେବକ ଭଗବାନ ଜାନି ଓ ମହେଶ୍ୱର ଗୌଡ଼ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।